ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆପଣଙ୍କ ଆଶୁତୋଷ। ଆଜି ମୁଁ ଆପଣଙ୍କୁ କ'ଣ ଦେଖେଇବି?
ଆମେ ଆସିଛୁ ଭୂଷଙ୍ଗ ପତ୍ର ପାଇଁ। ମୁନା ଭାଇ କାହା ବାଇରେ ବସିଛନ୍ତି। ମୁନା ଭାଇ ଆମର ବହେ ଛେଚା ଖାଇପାରନ୍ତି। ଏଠି ଘରର ସାନ ବୋହୂ ଭଳିଆ ଦେଖାଯାନ୍ତି ସେ, ବଡ଼ ବୋହୂ ନୁହଁ। ତା ମୁହଁ ବି ଦେଖାଯାଉନି। ଇଏ ଆମର ଅଜୁ ଭାଇ, ଯିଏକି ଏପଟେ ଟିକେ ଅନଉନାହାନ୍ତି, ତାଙ୍କୁ ବହୁତ ଲାଜ ମାଡ଼ୁଛି। ଆସ, ଆଜି ସେ ବାରି ଗୋଟେ ନେଇଯିବେ। ସେ ଯେତେକ ଫଳ ଫଳ ସବୁ ଅଛି, ପନିପରିବା ସବୁ ନେଇଯିବେ ଆଜି। ଆଜି ଆଇଛନ୍ତି ମାନେ ରାମ୍ପି ଦେଇଯିବେ। ଆୟୋ ମୁନା ଭାଇ, ତମେ କାହା ବାଇରେ ପଇଛ? ଭୃଷଙ୍ଗ ପତ୍ର ତୋଳିବାକୁ ଯାଇଥିଲି, ଜଣକ ବାରିକି ତାଙ୍କର ବସିଥିଲେ ତାକୁ।
2,000 years later.
ନା ଆସିଲେନି।
ନାରୀ ଦହି ତମେ କରୁଛ ଆଉ ଛୁଙ୍କା ହବନି କି? ନାରୀ ବ୍ରାହ୍ମଣ ହେଲେ ଏକ ନମ୍ବର। ଆଉ ବେଲା ସବୁ କାଇଁ ତମର?
ଆଜି ଆମର ଦହି ପଖାଳ ହବ।
ହେଁ।
ଭୃଷଙ୍ଗ ପତ୍ର ବି ଆସିଲା ଭାରି ଆଜି।
ଗୋଟେ ଦିନ ହବନି ଆଉ।
ଲଙ୍କାଗୁଣ୍ଡ କଟା ହବ।
ଆଉ ମୁଁ ତାକୁ ମେଲି ଦେଇକି ସେଥିରେ ପାଣି ପୁରେଇକି ହଲେଇକି ଦିଅ। ନାଇଁ, ଆମର ଯେତିକି ଅଛି ଆଉ ଆମର ଯେତିକି ଚୁନାରେ ସେତିକି ପିଠା କରିବୁ ନାଇଁ କି?
ଆଉ ଗୋଟେ ଆଣିବା ନା ଆଉ।
ଆଣିଲା ଗୋଟେ ଦେଖିଲା। ଅଜୁ, ଅଜୁ ବା, ଅଜୁ ଭାଇ, ଆଉ ତାକୁ ବୟସରେ ଧରିଦେବୁ।
ଆଉ ପାଣି ଦେ। ବାବା, ଆଉ ପାଣି ଦେବୁ, ପକେଇଦେଲୁ କାହିଁକି? ଧୋଇକି ଦେଇଥାନ୍ତେ ପାଣି। ଆଉ ଲାଇଟର କାହିଁ ତମର?
ଆମର ଦହି ପଖାଳ ହବ। ଦହି ପଖାଳ ପାଇଁ ମାମା ଆମର ଛୁଙ୍କ କରୁଛନ୍ତି। ଯାହା କହିସାରେ।
ଏ କେଚାଟା ଧଉନ।
ଇଲିନ୍ଦ୍ରା।
ଏ କେଚା। ଏ ତ ତେଲ ତାତିଲେ ଘଣ୍ଟିଆ ଲଙ୍କା ପକେଇଦେଲା।
ତମେ କହିଲେ ଗୋଟେ ପକାଅ। ନିଜେ କହିଲେ ପକାଅ।
କେତେ ଜଣ ଯେତେଟା ଲଙ୍କା, ଯେତେ ଜଣ ସେତେଟା ଲଙ୍କା ପକଉନ।
ଆମର ଏବେ ଅଜୁ ଭାଇ ଆମର ଏମିତିଆ କାମ କରିଛନ୍ତି ଯେ ସମସ୍ତଙ୍କୁ ଆଜି ତଳିତଳାନ୍ତ କରିସାରିଲେଣି।
ଯୋଡ଼ି ତା ପକଉଛି ଆଣି।
ଗୋଳା ବା ବାସ୍ନା ପଳେଇଲା।
ଲାଗିଲାନି କାଢୁନୁ, ବାସ୍ନା କଣ ପଳେଇବ? ସେ କୁଆଡ଼େ ବାସ୍ନା ପଳେଇବ?
ଆପଣମାନେ ଦେଖିଲେ, ଆମ ପଖାଳ ଭାତ ବି ରେଡ଼ି ହେଇଗଲା। ପୁରା ଛୁଙ୍କ ମାର୍କା ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା। ପିଲା ବି ଆମର ଖାଇବେ। ଅଧେ ପିଲା ଯାଇଛନ୍ତି ବାହାରକୁ, ଆଜି ପିଲା ଆମେ ସମସ୍ତେ ମିଶିକି ଖାଇବୁ।
ପଖାଳ ସାଙ୍ଗରେ ମାଛ ଭଜା ସମସ୍ତେ ଆମର ଖାଉଛୁ।
ଏବେ ଆମର ଖାଇବା ସରିଲା। ପଖାଳ ଭାତକୁ ମାଛ ଭଜା, ପୁରା ଦହି ପଖାଳ ପୁରା ମସ୍ତ ଲାଗୁଥିଲା। ଖାଇକିରି ପେଟ ପୁରା ଫୁଲ୍, ମାନେ ପୁରା ନିଦ ବି ଲାଗିଲାଣି। ଯାଉଛି ଆମେ ଏବେ ଶୋଇବୁ। ଫୁଲ ତୋଳିବାକୁ ଠାକୁରଙ୍କ ଘରେ ପୂଜା ହେବା ପାଇଁ। ଏବେ ମନ୍ଦାର ଫୁଲ କେତେ ଆପଣ ଦେଖିକି ନେଇଯିବା। ଦେଖନ୍ତୁ, ଏବେ ଆମେ ଫୁଲ ତୋଳିବାକୁ ବାହାରିଛୁ। ତୋଳା ଚାଲିଛି।
ଏ ମୁଣ୍ଡର ଭିଡ଼ିଓ। ଏ ସେପଟେ ଗୋଟେ ଅଛି।
ଗୋଟେ ଫୁଲ ଶୁଖୁଟି ଯାଇଛି, ପୁରା ଶୁଖି ଯାଇଛି।
ଏଇଟା ଆମ ଫୁଲ ବଗିଚା।
ନାହିଁ।
ହଁ, ନା ନା, ହେଇନି, ଫୁଟିବନି। ନା ନା, ସେ ମୋର ଯାଉ ଥାଉଛି। ହୁଁ, ସେଇଟା ଗୋଟେ ଆଣ। ସେ ତୋଲ ନା, ମାଇଁ ପାଟି କରିବେ। ସେଦିନ ମୁଁ ତୋଳି ଦେଇଥିଲି, କ'ଣ କହିଲୁ, ମାନେ ଛୋଟମାନେ ସେ ଫୁଟିଥାନ୍ତାନି। ଥାଉ, ଚିନ୍ତା ନାହିଁ କି?
ଏଇଟା।
ନା ନା, ଥାଉ, ସେ ଫୁଟିବ କାଲିକି, ଫୁଟିନେ ମିଟର ତୋଳିବ। ଆଉ ଫୁଲ କେଉଁଠି ଆଣି ଦେବୁ?
ସେତିକି କ'ଣ ସେଇଟା।
ଫୁଲ ତୋଳା ଚାଲିଛି ବର୍ତ୍ତମାନ। କାଲି ସକାଳ ପାଇଁ ଆମ ଦୋକାନ ପୂଜା ହେବ। ବବୁଲ ଚାଣ୍ଡି ଆମର ଫୁଲ ତୋଳୁଛନ୍ତି।
ତୋ ନାଇଁ ଚେଣ୍ଟି କି?
ହଁ, କ'ଣଟା କି ତ ନା ଏଇଠି ଆମର ଫୁଲ ହେଇଛି।
ଆଜି ତା ବାଡ଼ ଫାଡ଼ ଭାଙ୍ଗିବି।
ଆପଣମାନେ ହଁ, ପଶ ବାଡ଼ରେ ଆଜି ପଶିବୁ।
ତମ ବାଡ଼ରେ ପଶିବି ଆଜି। ଆଜି କାହା ଫୁଲକୁ ଛାଡ଼ିବିନି।
ନା, ଛାଡ଼ ନା, ସେଇଟା ଭାଙ୍ଗିବାରେ ପୁରା।
ଭାଙ୍ଗିଲେ ମୋତେ ମାଇଁ ବାଡ଼େଇବି। ଏଠି ଆମର ଫୁଲ ତୋଳା ସରିଲା। ଏବେ ଆମେ ଆଉ ଗୋଟେ ଜାଗା ଯିବୁ ଫୁଲ ତୋଳିବାକୁ। ଅଛି, ଦେଖେଇବି। ଆମେ ଏବେ ଚାଲି ଚାଲି ଯାଉଛୁ ଫୁଲ ତୋଳିବାକୁ, ଅଜୁର ମୋର।
କେତେ ମସ୍ତ ଲାଗୁଛି ଫୁଲ ଗଛଟି। ମସ୍ତ ଲାଗୁଛି ଫୁଲ ଗଛଟି।
ମଜା ଆମେ ନେଇପାରିଲେନି।
ମାନେ କେଉଁଠି ବୁଲିବାକୁ ଯାଇ ହେଲାନି ଆଜି ଛୁଟିର।
ଏଇଠି ଏଇଠି ଏଇଠି।
ସେଇଠି ବାଧିଲା।
ବହୁତ କଷ୍ଟ।
ଏତିକି ଦେଖ, ଏତିକି ଫୁଲ ତୋଳି ସାରିଲେଣି ବବୁଲ ଆମର। ଏ ଦେଖନ୍ତୁ, ଏତିକି ଫୁଲ ତୋଳି ସାରିଲେଣି, ବହୁତ କମ୍ ଫୁଲ।
ଭାଇ ସାଙ୍ଗରେ ଆଜି ପ୍ରଥମ ଥର ପାଇଁ ମୁଁ ଫୁଲ ତୋଳୁଛି, ନହେଲେ ମୁଁ ଏକା ଏକା ଆସେ ବେଳେବେଳେ। ଅଜୁ ଭାଇ ଆମର
ଏ ପଇଲା ତୁ ସିଆଡ଼େ।
ଫୁଲ ତୋଳି ଫୋପାଡ଼ି ସାରିଲେଣି ତଳେ। ଆଗ ମାନିବାକୁ ପଡ଼ିବ। କେଉଁ କୂଳକୁ ନୁହଁ। ଦିନ ସାରା ଆଜି ମୁଁ ଖାଲି ଝୁଣ୍ଟୁଛି। ଏତିକି ଫୁଲ ତୋଳିକି ମୋ ଝାଳ ନାଳ ହେଇଗଲାଣି। ଏବେ ଆମେ ଯିବୁ ଛାତ ଉପରକୁ ଟିକେ ପ୍ରାକୃତିକ ଦୃଶ୍ୟ ଦେଖିବାକୁ। ପ୍ରାକୃତିକ ନା, ପ୍ରାକୃତିକ ନୁହଁ, କ'ଣ ଜାଣିପାରୁଥିବେ। ଆରେ ଧୋଇ ନେଇ ଆସେଇ ଯିବା। ସେଇଠି ଛିଡ଼ା ହେଇଥା ହେଲା, ଛିଡ଼ା ହେଇଥା, ମୁଁ ଆସେଇ। ଆଜି ମଉସାଙ୍କ ଦୋକାନରେ ଭିଡ଼ ପ୍ରବଳ। ଆମ ମଉସାଙ୍କ ଦୋକାନ ଏଇଆ। ଆମ ଛାତ ଉପରକୁ ଯିବା ପ୍ଲାନିଂଟା କ୍ୟାନସଲ୍ ହେଇଗଲା। ଆଜି ଯାଇଥାନ୍ତୁ, ହେଲେ ପ୍ଲାନିଂଟା ଆଜି ଚେଞ୍ଜ ହେଇ ଆମେ ଆଇଛୁ ଫର୍ଣ୍ଣିଚର ଦୋକାନ, ମାମୁଙ୍କ ଫର୍ଣ୍ଣିଚର ଦୋକାନ। ଏଠି ସୋଫା, ଗଦି, ତାପରେ ଡାଇନିଂ ଟେବୁଲ୍, ଖଟ, ଆଲଣା ଫାଲଣା ସବୁ ମିଳେ। ଗଡ଼ରେଜ ତିଆରି ହୁଏ, ଅର୍ଡ଼ର ଦେଲେ ବି ତିଆରି ହୁଏ। ନମ୍ବର ବି ଦେଇଦେବି ଆପଣଙ୍କୁ ଡିସ୍କ୍ରିପସନରେ। ସବୁ ଜିନିଷ ଅଲ୍ ଭେରାଇଟିର ମିଳେ ଏଠି। ପ୍ଲାଷ୍ଟିକ୍ ବାଲ୍ଟିରୁ ବୋତଲ ଫୋତଲ ସବୁ ବି। ସ୍ୱପ୍ନ ଆଜି ବେ ଏ ସ୍ୱପ୍ନ ଆଜି ଥିଲା ନା କାଲି ଥିଲା ମୋର ମୁଁ ନାହିଁ। ହଁ, ଆଜି ଥିଲା। ଆଜିର ସ୍ୱପ୍ନ, ମୁଁ ଆଜି ଛାତ ଉପରକୁ ଯାଉଛି ସୁଟ୍ କରିବା ପାଇଁ ଆଉ ଫଟୋ ବି ଉଠା ହେବ। କେହି ବି ନାହାନ୍ତି, ଆମେ ତିନି ଜଣ ଯାଉଛୁ। ସମସ୍ତେ ଯାଇଛନ୍ତି ଆଜି ବାହାରକୁ ବୁଲିବାକୁ, ଆମେ ଆଜି ବହୁତ ବାଧୁଛି ଏଇଠି, ଏଇଠି ବାଧୁଛି।
କାହିଁକି?
ଭାରି ବାଧୁଛି ମୋତେ।
କାହିଁକି ବାଧୁଛି?
ମୋତେ କେହି ବୁଲିବାକୁ ନେଲେନି। ଚାଲିଲା ଆମେ ଛାତ ଉପରକୁ। ଅନ୍ଧାର। ଆଜି ଛାତ ଉପରେ ଟିକେ କେତେ ଦିନ ପରେ ଆସୁଛୁ ଆମେ। କେତେ ଦିନ ପରେ ଆଇଲେ ଆମେ ଛାତ ଉପରକୁ? ହଁ, 4 ବର୍ଷ? ମୁଁ ତ 6 ମାସ ହେଲା ଆସିଲି, 4 ମାସ ହେଲା କୋଉଠି? ଯୋଗରେ ମୋ ପାଇଁ କେହି ରହିଲେନି, ପଳେଇଲେ ମୋତେ ଛାଡ଼ିକିରି। ଏ କୁଆଡ଼େ ଗଲ ହେ? ଏସବୁ କି କ'ଣ କେହି ନାହାନ୍ତି, ସବୁ କ'ଣ ପଳେଇଲେ? ନା ନା, ସେ ଅଛନ୍ତି ରେ, ଅଛନ୍ତି ଅଛନ୍ତି। ଚାଲି ଚାଲି ଅବସ୍ଥା ଥିଲା। ଛାତ ଉପରୁ ଏବେ ଆସିଲୁ, ଫୋନ୍ରେ ବି ଏବେ ଚାର୍ଜ ନାହିଁ। ଯାଉଛି ଗୋଟେ ଜାଗା ବୁଲିବାକୁ ଆମେ, ଭିଡ଼ିଓ ବି ଆଉ କରିହେବନି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ବାଏ।